ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରବିବାର ହିନ୍ଦୋଳ ଉପଖଣ୍ଡ ବାଘଧରିଆ ଗ୍ରାମରେ ରୀତିନୀତି ପୂର୍ବକ ଗୋଟିଏ ଦିନରେ ଦୁଇଟି ଜାଗାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଅଷ୍ଟପ୍ରହର ନାମଯଜ୍ଞର ଶନିବାର ଅଧିବାସ ପୂଜା ଓ ସମସ୍ତ ଦେବଦେବୀଙ୍କୁ ବରଣ ଅଧିବାସ ଓ ସଂକୀର୍ତ୍ତନ କରାଯାଇ ଗ୍ରାମ ନିକଟ ପୋଖରୀରୁ ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା ଏକ କଳସୀ ଶୋଭାଯାତ୍ରା କରାଯାଇଥିଲା। ଆଜି ପ୍ରାତଃରୁ ଗ୍ରାମବାସୀଙ୍କ ଦ୍ୱାରା ଦୁଇଟି ଜାଗାରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ହେଉଥିବା ବେଳେ ହରେକୃଷ୍ଣ ହରେରାମ ମହାମନ୍ତ୍ରରେ ଅଞ୍ଚଳ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଛି। ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଉକ୍ତ ନାମଯଜ୍ଞରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମର ନିତ୍ୟ ପୂଜକ ଲକ୍ଷ୍ମୀକାନ୍ତ ଦାସଙ୍କ ଦ୍ୱାରା ସମସ୍ତ ପୂଜାବିଧି ସମ୍ପନ୍ନ ହେଉଥିବା ବେଳେ ଗ୍ରାମର ପରଶୁରାମ ଗଡ଼ନାୟକ, ଦିବାକର ଦେହୁରୀ, ଭଜକିଶୋର ସାହୁ, ସୁବାସ ଦେହୁରୀ, ସନାତନ ସାହୁ, ଗଣ୍ଡୁ ସାହୁ ଓ ଗ୍ରାମର ଯୁବକ ସଂଘଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଦୁଇଟି ଜାଗାରେ ଧୁମଧାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ଠାକୁରଙ୍କ ବିଭୁକୃପା ଲାଭ କରିବା ସହ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।